ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ବିଜେଡି କର୍ମୀ। ଦଳରେ ଆଉ ଆଗ ଭଳି ସେମାନଙ୍କୁ ମିଳୁନି ଗୁରୁତ୍ୱ, ଯେଉଁଥିପାଇଁ ଦଳ ଛାଡ଼ିବା ଭଳି ନିଷ୍ପତ୍ତି ନେଉଛନ୍ତି ଜଣକ ପରେ ଜଣେ। ନବୀନଙ୍କ ଖାମଖିଆଲି ଦିନେ ବିଜେଡିର ସର୍ବନାଶ କରିବ। ବିପଦରେ ବିଜୁ ଜନତା ଦଳ। ଦଳର ମୂଲ୍ୟବାନ ସମ୍ପତ୍ତି ହେଉଛନ୍ତି ଦଳୀୟ କର୍ମୀ। ମାତ୍ର କର୍ମୀ ଓ ନେତା ଦଳ ହାରିବା ପରେ ଏବେ ଦଳ ଛାଡ଼ିବା ଭଳି ନିଷ୍ପତ୍ତି ନେଉଛନ୍ତି। କର୍ମୀ ପଛେ ଦଳ ଛାଡ଼ନ୍ତୁ, କିନ୍ତୁ ଏବେ ବି ପାଣ୍ଡିଆନଙ୍କୁ ମୁଣ୍ଡାଇ ଧରିଛନ୍ତି ଦଳର ସୁପ୍ରିମୋ। ନିଜେ ପାଣ୍ଡିଆନଙ୍କ ଢାଲ ସାଜିଛନ୍ତି, ଆଉ ସେ ହିଁ ସର୍ବେସର୍ବା ବୋଲି ଦଳୀୟ କର୍ମୀଙ୍କୁ ଜଣାଇଛନ୍ତି, ଯାହା ପାଇଁ ଦଳର ଆଜି ଏଭଳି ଅବସ୍ଥା। 24 ବର୍ଷ ନିରଙ୍କୁଶ ଶାସନରେ ବ୍ରେକ୍ ଲାଗିଲା, ଏବେ ବି ନବୀନଙ୍କର ଗୁଡବୁକ୍ରେ ପାଣ୍ଡିଆନଙ୍କ ନାଁ। ଯେଉଁମାନଙ୍କ ପାଇଁ ଦଳ ଆଜି ପରିଚୟ ପାଇଛି, ଅର୍ଥାତ୍ ଦଳର ବରିଷ୍ଠମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଉନାହାନ୍ତି ନବୀନ ପଟ୍ଟନାୟକ। ବରିଷ୍ଠଙ୍କୁ ଅଣଦେଖା କରିବା ଆଜି ଦଳକୁ ଭାରି ପଡ଼ିଛି। ରାଜନୀତିରେ ଅଭିଜ୍ଞତା ରଖୁଥିବା ପୁରୁଖାମାନଙ୍କ ସହ ଦଳ ବିପର୍ଯ୍ୟୟର ସମୀକ୍ଷା ନ କରି ଏବେ ବି ପାଣ୍ଡିଆନଙ୍କ କଥାରେ ଚାଲୁଛନ୍ତି ଖୋଦ୍ ଦଳର ମୁଖିଆ, ଯେଉଁ କାରଣରୁ ବିଜେଡିରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଏବେ ବି କାଳେ ଶୁଣିବାକୁ ମିଳୁଛି କି ପାଣ୍ଡିଆନ ଶାସନରେ ଶାସିତ ହେଉଛନ୍ତି ବିଜେଡି କର୍ମୀ ଓ ନେତା, ଯେଉଁଥିପାଇଁ ସେମାନଙ୍କର ସ୍ୱାଧୀନତା ବୋଲି କିଛି ନାହିଁ। ନିକଟରେ ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କର ଇସ୍ତଫା ଏବଂ ବିଜେପିରେ ମିଶିବା ପରେ ତେଜିଛି ବୟାନବାଜି। ଏବେ ବିଜେଡିରେ ଧୀରେ ଧୀରେ କନ୍ଦଳ ସୃଷ୍ଟି ହୋଇଛି। ଆଜି ଅରବିନ୍ଦ ଢାଲି ମଧ୍ୟ ଏନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କି ବିଜେଡିରେ ସ୍ୱାଧୀନତା ବୋଲି କିଛି ନାହିଁ। ମୁଁ ବି ଯେତେବେଳେ ବିଜେଡିରେ ଥିଲି, ଅଣନିଶ୍ୱାସୀ ହୋଇପଡ଼ିଥିଲି। ସେ ସମୟରେ ମନ୍ତ୍ରୀ, ଏମ୍ଏଲ୍ କେହି ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। ହେଲେ ଏବେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ଅଭିଯୋଗ ଦେଇପାରୁଛନ୍ତି। ବିଜେଡିର ବସା ଖୁବ୍ ଶୀଘ୍ର ଖାଲି ହୋଇଯିବ ବୋଲି ଅରବିନ୍ଦ ଢାଲି କହିଛନ୍ତି, ଯାହାକୁ ନେଇ ଏବେ କର୍ମୀମାନେ ବି ଆଶା ଆଶଙ୍କାରେ ରହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।